ଥରେ ଜଳବନ୍ଦୀ ହୋଇଛି ମୁମ୍ବାଇ। ବ୍ୟସ୍ତବହୁଳ ମୁମ୍ବାଇବାସୀଙ୍କ ଜୀବନଶୈଳୀକୁ ପୁଣି ଥରେ ରୋକିଦେଇଛି ଲଗାଣ ବର୍ଷା। ବସ୍, ଟ୍ରେନ୍ ଓ ବିମାନ ସେବା ପ୍ରଭାବିତ ହୋଇଛି। ଆଜି ଦିନକ ପାଇଁ ସହରର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିଛି। ବଡ଼ ଜୁଆର ଆସିବାର ଆଶଙ୍କା ଥିବାରୁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ମୂଷଳଧାରା ବର୍ଷା ଯୋଗୁଁ ଧିମା ହୋଇଯାଇଛି ମୁମ୍ବାଇର ବେଗ। ରାସ୍ତା ଉପରେ ଆଣ୍ଠୁଏ ପାଣି, ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଜଳାର୍ଣ୍ଣବ ହୋଇଯାଇଛି ମାୟାନଗରୀ ମୁମ୍ବାଇ। ଗତକାଲି ପ୍ରବଳ ବର୍ଷା ଯୋଗୁଁ କୁର୍ଲା ସମେତ ତଳିଆ ଅଞ୍ଚଳରେ ପାଣି ଭରିଯାଇଛି। ଗାଡ଼ି ମୋଟର ଯାତାୟାତ ଠପ୍ ହୋଇଯାଇଛି। ମୁମ୍ବାଇର ଜୀବନରେଖା କୁହାଯାଉଥିବା ଲୋକାଲ ଟ୍ରେନ୍ ଉପରେ ବି ବର୍ଷାର ପ୍ରଭାବ ପଡ଼ିଛି। କେବଳ ବିରାରରୁ ଚର୍ଚ୍ଚଗେଟ୍ ଯାଏଁ ଲୋକାଲ ଚାଲୁଛି। ଫଳରେ ଅନେକ ଲୋକ ବସ୍ ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଫସି ରହିଛନ୍ତି। ଆଗାମୀ କିଛି ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ସମସ୍ତ ସ୍କୁଲ କଲେଜ ଆଜି ଦିନକ ପାଇଁ ବନ୍ଦ କରିଦିଆଯାଇଛି। ଗତ 24 ଘଣ୍ଟା ଭିତରେ ମୁମ୍ବାଇରେ 210 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିମାନ ସେବା ଉପରେ ବି ଏହାର ପ୍ରଭାବ ପଡ଼ିଛି। 56ଟି ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ଜଳମଗ୍ନ ଥିବା ରାସ୍ତାଗୁଡ଼ିକ ଉପରେ ଯିବା ଆସିବା ନ କରିବା ପାଇଁ ଲୋକଙ୍କୁ ସତର୍କ କରାଯାଇଛି। ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ।
Not expecting very heavy or extremely heavy, just like what has happened in past 24 hours over Mumbai. There can be intermittent rainfall. Some isolated places, some isolated heavy rainfall cannot be ruled out also.
ଲଗାଣ ବର୍ଷା ମୁମ୍ବାଇବାସୀଙ୍କ ଜୀବନ ଏକ ପ୍ରକାର ଠପ୍ କରିଦେଇଛି। ଗତ 2 ମାସ ମଧ୍ୟରେ ଏହା ଦ୍ୱିତୀୟ ଘଟଣା। ଗତ ଅଗଷ୍ଟ 29 ତାରିଖରେ ମୁମ୍ବାଇରେ ପ୍ରବଳ ବର୍ଷା ହୋଇଥିଲା। 24 ଘଣ୍ଟା ଭିତରେ ମୁମ୍ବାଇରେ 330 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା।
बीएमसी की लापरवाही इसमें क्या कह सकते हैं, जैसे पहले अभी पानी बहुत ज्यादा पीछे मैं देख के आया हूँ कि वहां पे स्कूल के पास इतना पानी भरा हुआ है, वो स्कूल में बच्चे कैसे जाएंगे? शेल्टर डाउन के पास वहां पे पानी बहुत भरा हुआ है, उसके एंटर ही नहीं कर पाएंगे बच्चे स्कूल में।
रात भर बारिश थी, घर में पानी आया था, घर पर रात भर निकालते बैठे पानी और ऑफिस में भी छुट्टी दे दी है क्योंकि रात भर पानी निकालते निकालते ही हमारा दम निकल गया। और इतना लो लाइन एरिया हिंदमाता में हम रहते हैं भी, हिंदमाता में बहुत मुश्किल हो रहा है।
ରେଳ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦଶହରା ଛୁଟି ପୂର୍ବରୁ ରେଳ କର୍ମଚାରୀଙ୍କୁ ମିଳିବ ବୋନସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିୟମ ଅନୁଯାୟୀ 2016-17 ବର୍ଷ ପାଇଁ ରେଳ କର୍ମଚାରୀଙ୍କୁ 78 ଦିନର ଦରମା ମିଳିବ। ଏଥିପାଇଁ 2245 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 12,30,000 ରେଳ କର୍ମଚାରୀ ଉପକୃତ ହେବେ।
रेलवेज के जो नॉन गजेटेड एम्प्लॉइज हैं, इनको प्रोडक्टिविटी लिंक्ड बोनस पिछले वर्ष का देना था 2016-17 का। जो फॉर्मूला था उसके हिसाब से ये 72 दिन का बनता था, लेकिन क्योंकि पहले 6 वर्षों से एक परंपरा थी कि 78 डेज 78 दिन का दिया जाए, तो 78 दिनों का प्रोडक्टिविटी लिंक्ड बोनस मंत्रिपरिषद ने अप्रूव किया है।
ଉଦ୍ଘାଟନର ମାତ୍ର କିଛି ଘଣ୍ଟା ପୂର୍ବରୁ ବିହାର ଭାଗଲପୁର କହଲ ଗାଁରେ ଭୁଶୁଡ଼ି ପଡ଼ିଛି 389 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏକ ଡ୍ୟାମ୍। ଫଳରେ କହଲ ଗାଁରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଗାଁର ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଯାଇଛି। ସୂଚନା ପାଇ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପାଣି ସହରାଞ୍ଚଳ ଆଡ଼କୁ ମାଡ଼ୁଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ଏହାର ଉଦ୍ଘାଟନ କରିବାର ଥିଲା, କିନ୍ତୁ ଡ୍ୟାମ୍ ଭୁଶୁଡ଼ି ପଡ଼ିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ରଦ୍ଦ କରିଦିଆଯାଇଛି। ଅନ୍ୟପଟେ ଗଙ୍ଗା ଯୋଜନା ଅନୁଯାୟୀ ଏହି ବନ୍ଧର ନିର୍ମାଣ ହୋଇଥିଲା। ନିର୍ମାଣ ହେବା ପାଇଁ ବନ୍ଧକୁ 40 ବର୍ଷ ଲାଗିଯାଇଥିଲା। ଏହି ଯୋଜନା ଦ୍ୱାରା ବିହାର ଓ ଝାଡ଼ଖଣ୍ଡର 23,000 ହେକ୍ଟରରୁ ଅଧିକ ଜମି ଜଳସେଚିତ ହେବାର ଯୋଜନା ଥିଲା। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏଥିପାଇଁ ବୈଷୟିକ ତ୍ରୁଟିକୁ ଦାୟୀ କରିଛନ୍ତି। ସେପଟେ ବିରୋଧୀ ଆରଜେଡି ବିହାର ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଏହାର ତଦନ୍ତ ଦାବି କରିଛି।
मुख्यमंत्री पलटू राम जी को जाना था वहाँ और इन्हीं के घर पर खाना वाना था। सुनते हैं कि जदयू में उनका बेटा का ज्वाइनिंग का भी कार्यक्रम था। आज जाने के एक दिन पहले ही जो है वो पुल दह गया, एक गांव में 5 फीट पानी आ गया और समूचा नाश हो गया। तब मंत्री जी अब ये जो चूहा बोले कि चूहा छेद कर देता है, तो ये बराज को क्या हुआ? ये घड़ियाल थुथुन से मार दिया, घड़ियाल थुथुन से मार के तोड़ दिया। इसकी जांच होनी चाहिए, उच्च स्तरीय जांच होनी चाहिए।
ବାବା ରାମ ରହିମଙ୍କ ପାଳିତ କନ୍ୟା ହନିପ୍ରୀତଙ୍କୁ ନେଇ ହରିୟାଣା ପୋଲିସର ଲୁକ୍ଆଉଟ୍ ନୋଟିସ୍ ପରେ ନେପାଳ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ସୀମାବର୍ତ୍ତୀ ଅଞ୍ଚଳରେ ହନିପ୍ରୀତର ବିଭିନ୍ନ ପୋଷ୍ଟର ମରାଯାଇଛି। ଏପରିକି ନେପାଳର ବିଭିନ୍ନ ଗଣମାଧ୍ୟମରେ ବି ହନିପ୍ରୀତ ସମ୍ପର୍କରେ ଖବର ପ୍ରକାଶ ପାଉଛି। ତେଣୁ ନେପାଳରେ ବି ହନିପ୍ରୀତଙ୍କୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସୁକତା ଦେଖାଦେଇଛି।
अभी अभी हमको पता चला है कि वो एक इंडिया के बाबा की एक बच्ची है और वो चाहिँ बुटोल पे अथवा नेपाल पे आके छुपी हुई है और ये नेपाल की सिक्योरिटी के लिए बहुत ही जरूरी बात है।
ଭାରତୀୟ ସୀମାରେ ଅନୁପ୍ରବେଶ ଉଦ୍ୟମ ବେଳେ ବିଏସ୍ଏଫ୍ ଯବାନଙ୍କ ଗୁଳିରେ 2 ଜଣ ପ୍ରାଣ ହରାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପଞ୍ଜାବ ଅମୃତସରରେ ଅଜନାଲା ସେକ୍ଟରରେ ଘଟିଛି ଏହି ଘଟଣା। 2 ଜଣଙ୍କ ମୃତଦେହ ଉଦ୍ଧାର କରାଯିବା ସହ ସେମାନଙ୍କ ନିକଟରୁ ପାକିସ୍ତାନ ସିମ୍ କାର୍ଡ, 20,000 ଟଙ୍କାର ପାକିସ୍ତାନୀ ମୁଦ୍ରା ଓ 4 କେଜି ହିରୋଇନ୍, AK-47 ଓ 2 ଡଜନ ଗୁଳି ଜବତ ହୋଇଛି।
सुबह जब ये सर्च ऑपरेशन चलाया गया तो ये दो डेड बॉडीज फेंस के एकदम पास मिली और पीवीसी पाइप मिला, जो कि जिसके माध्यम से ये लोग हेरोइन इस तरफ पहुंचाना चाहते थे अक्रॉस the fence. 4 packets, मतलब 4 केजी हेरोइन मिली और कुछ अफीम भी इनके पास से मिली। इसके अलावा करीब 20,000 की पाकिस्तानी करेंसी और एक Pakistani SIM card along with the mobile phone.
Tamil Nadu ବିଧାନସଭାରେ ଏବେ ଶକ୍ତି ପରୀକ୍ଷା ହୋଇପାରିବ ନାହିଁ। ଯେ ପର୍ଯ୍ୟନ୍ତ 18 ଜଣ ଅଯୋଗ୍ୟ ଘୋଷିତ ବିଧାୟକଙ୍କ ସମ୍ପର୍କିତ ମାମଲାର ଫଇସଲା ହୋଇନାହିଁ, ସେ ପର୍ଯ୍ୟନ୍ତ ବିଧାନସଭାରେ ଆସ୍ଥା ଭୋଟ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ତାଛଡ଼ା ଏହି 18ଟି ବିଧାନସଭା ଆସନରେ ଉପନିର୍ବାଚନ ଲାଗି ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇପାରିବ ନାହିଁ। ଏଥିସହ ଟିଟିଭି ଦିନାକରଣଙ୍କ 18 ଜଣ ସମର୍ଥକ ବିଧାୟକଙ୍କ ସଭ୍ୟପଦକୁ ରଦ୍ଦ କରିଛନ୍ତି ବାଚସ୍ପତି। ଏହା ବିରୋଧରେ 8 ଜଣ ହାଇକୋର୍ଟ ଯାଇଛନ୍ତି। ଆଜି ଏହାର ଶୁଣାଣି ଥିଲା। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 4 ତାରିଖରେ ହେବ। ଆଗରୁ ଅଗଷ୍ଟ 22 ତାରିଖରେ ଏହି 18 ଜଣ ବିଧାୟକ ରାଜ୍ୟପାଳଙ୍କୁ ଭେଟି ପଲାନୀସ୍ୱାମୀ ସରକାରରୁ ସମର୍ଥନ ପ୍ରତ୍ୟାହାର କରିଥିବା ଜଣାଇଥିଲେ। ଦ୍ୱିପାକ୍ଷିକ ସହଯୋଗ ଏବଂ ଭାରତ ବିକାଶ ଏଜେଣ୍ଡାକୁ ଆଗକୁ ନେବା ପାଇଁ ସୁଷମା ସ୍ୱରାଜ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଯୋଗ ଦେଇଛନ୍ତି। ନ୍ୟୁୟର୍କରେ ହୋଇଥିବା ଏହି ବୈଠକରେ 8ଟି ଦେଶର ବୈଦେଶିକ ମନ୍ତ୍ରୀ ଯୋଗ ଦେଇଥିଲେ। ପରସ୍ପର ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବା ପାଇଁ ଭାରତୀୟ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ 8ଟି ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ମୁଖ୍ୟତଃ ଦ୍ୱିପାକ୍ଷିକ ସହଯୋଗ ଉପରେ କଥାବାର୍ତ୍ତା ହୋଇଥିବା କହିଛନ୍ତି ବୈଦେଶିକ ପ୍ରବକ୍ତା ରବିଶ କୁମାର। ଆସନ୍ତା ମାସ 30 ଏବଂ 31 ତାରିଖରେ ହେବାକୁ ଥିବା ଦ୍ୱିପାକ୍ଷିକ ବୈଠକରେ ଯୋଗଦେବା ପାଇଁ ଟ୍ୟୁନିସିଆର ବିଦେଶ ମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଥିବା ସେ କହିଛନ୍ତି। ଆର୍ଥିକ ବ୍ୟବସ୍ଥାକୁ ସୁଧାର ଆଣିବା ସହ ଦ୍ୱିପାକ୍ଷିକ ବ୍ୟବସାୟରେ ଉନ୍ନତି ଆଣିବା ପାଇଁ ଆଲୋଚନା ହୋଇଥିଲା। ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ପାଇଁ ୟୁଏଇ ବୈଦେଶିକ ମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହୋଇଥିଲା। ଗୁଜରାଟର ବଡୋଦରାରୁ ମୋଦିଙ୍କ ଲୋକସଭା ଆସନ ବାରାଣାସୀ ପର୍ଯ୍ୟନ୍ତ ଗଡ଼ିବ ନୂଆ ଟ୍ରେନ୍। ଆସନ୍ତା 22 ତାରିଖରେ ମହାମନା ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ମୋଦି ଉଦ୍ଘାଟନ କରିବେ। 1531 କିଲୋମିଟର ରାସ୍ତାକୁ ଏହି ଟ୍ରେନ୍ଟି 27 ଘଣ୍ଟାରେ ପହଞ୍ଚିବ। ଟ୍ରେନ୍ର ବେଗ ଘଣ୍ଟା ପ୍ରତି ହାରାହାରି 55.7 କିଲୋମିଟର ରହିବ। ଏହି ସାପ୍ତାହିକ ଟ୍ରେନ୍ରେ ମୋଟ 18ଟି ବଗି ରହିଛି। ମହାମନା ଏକ୍ସପ୍ରେସରେ ଗୋଟିଏ ଫାର୍ଷ୍ଟ କ୍ଲାସ୍ ଏସି ଓ ଦୁଇଟି ସେକେଣ୍ଡ କ୍ଲାସ୍ ଏସି ଥିବାବେଳେ ଥାର୍ଡ କ୍ଲାସ୍ ଏସି ରହିବ ନାହିଁ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଭାଇ ଇକବାଲ କସ୍କର ଗିରଫ ହେବା ପରେ ପଲିଟିକାଲ ଲିଙ୍କ ସାମ୍ନାକୁ ଆସିଛି। ବିଲ୍ଡର ଏବଂ ଗହଣା ଦୋକାନୀଙ୍କଠାରୁ ଇକବାଲ ବଟି ଆଦାୟ କରୁଥିଲା। ଇକବାଲ ଓ ବିଲ୍ଡରଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳର 2 ଜଣ ଏନ୍ସିପି ବିଧାୟକ ମଧ୍ୟସ୍ଥି କରୁଥିବା ଜଣାପଡ଼ିଛି। ଗତ 3 ବର୍ଷ ମଧ୍ୟରେ ଇକବାଲ ଓ ତା ସହଯୋଗୀ 100 କୋଟି ଟଙ୍କା ବଟି ଆଦାୟ କରିଛନ୍ତି। ଏହି ବଟି ଦାଉଦ ପାଖକୁ ମଧ୍ୟ ଯାଉଥିବା କହିଛନ୍ତି Thane police commissioner Parambir Singh. Illegal money transfer ମାଧ୍ୟମରେ ଦାଉଦ ପାଖକୁ ଟଙ୍କା ପଠାଯାଉଥିଲା। ସ୍ଥାନୀୟ ବିଧାୟକଙ୍କ ଛତ୍ରଛାୟା ତଳେ ରହି ଇକବାଲ କସ୍କର କାମ କରୁଥିଲା। ଗତ ସୋମବାର ଦିନ ଇକବାଲ କସ୍କର ଓ ତାର 2 ଜଣ ସହଯୋଗୀକୁ ପୋଲିସ ଗିରଫ କରିଥିଲା। ତାର 2 ସହଯୋଗୀଙ୍କ ମଧ୍ୟରେ ସୁମତାଜ ଶେଖ ରିଏଲ ଇଷ୍ଟେଟ୍ ଏଜେଣ୍ଟ ଏବଂ ଇସ୍ରାଲ ଅଲି ଜାମିଲ ସାୟଦ ଦାଦାବଟି ଆଦାୟ କରୁଥିଲା। ବିଲ୍ଡରକୁ ଧମକାଇ ସେମାନେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ ବୋଲି ପୋଲିସ କହିଛି। ଶେଷରେ ମିଆଁମାରର ରୋହିଙ୍ଗ୍ୟା ସମସ୍ୟା ଉପରେ ମୁହଁ ଖୋଲିଛନ୍ତି ଆଙ୍ଗ ସାନ୍ ସୁକି। କିନ୍ତୁ ତାଙ୍କର ଉତ୍ତର ସୃଷ୍ଟି କରିଛି ଆହୁରି ଅନେକ ପ୍ରଶ୍ନ। ନିଜର ଅଭିଭାଷଣରେ ସେ ଯାହା କହିଛନ୍ତି ତାହା ଅନେକଙ୍କ ମନରେ କ୍ଷୋଭ ସୃଷ୍ଟି କରିଛି। କାରଣ ସୁକି ନିଜର 30 ମିନିଟର ଅଭିଭାଷଣରେ ରୋହିଙ୍ଗ୍ୟା ଶବ୍ଦ ମାତ୍ର ଥରେ ଉଚ୍ଚାରଣ କରିଥିଲେ। ଯଦିଓ ସେମାନେ 800 ବର୍ଷ ହେଲା ମିଆଁମାରରେ ରହୁଛନ୍ତି, ସେମାନଙ୍କୁ ବାଂଲାଦେଶରୁ ଆସିଥିବା ବେଆଇନ ଅଧିବାସୀ ବୋଲି କହିଥିଲେ। ରୋହିଙ୍ଗ୍ୟାଙ୍କ ଉପରେ ହେଉଥିବା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା ମଧ୍ୟ କରିନଥିଲେ ସୁକି। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସେ ଏସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି।
There are those who want to call themselves Rohingya or who want to refer to the Muslims there as Rohingyas, and the Rakhines themselves will not use any term except Bengali, meaning to say that they're not really ethnic Rakhine.
ଆତଙ୍କବାଦୀ ସଂଗଠନ ଅଲକାଏଦାର ମୁଖ୍ୟ ହେବ ଓସାମା ବିନ୍ ଲାଡେନ୍ ପୁଅ ହମାଜା। ଜିହାଦର ରାଜକୁମାର କୁହାଯାଉଥିବା ହମାଜା ବିଶ୍ୱର ସମସ୍ତ ଆତଙ୍କବାଦୀ ସଂଗଠନକୁ ଏକାଠି କରିବାର ଦାୟିତ୍ୱ ନେଇଛି। ହାଜମାକୁ ବର୍ତ୍ତମାନ 28 ବର୍ଷ ବୟସ ହୋଇଛି। ଓସାମାର ମୃତ୍ୟୁ ପରେ ଅଲକାଏଦା ଦାୟିତ୍ୱ ନେବା ପାଇଁ ହାଜମାକୁ ଆତଙ୍କବାଦୀ ଶିକ୍ଷା ଦିଆଯାଉଥିଲା।
ଆଇଏସ୍ଆଇଏସ୍ ସଂଗଠନ ଦୁର୍ବଳ ହେବା ପରେ ହାଜମା ବିଶ୍ୱର ଆତଙ୍କବାଦୀ ସଂଗଠନକୁ ଏକାଠି କରିପାରିବ ବୋଲି ସୁରକ୍ଷା ଅଧିକାରୀମାନେ କହିଛନ୍ତି। ଓସାମା ବିନ୍ ଲାଡେନ୍ର 20 ପୁଅଙ୍କ ମଧ୍ୟରୁ ହାଜମା ଅନ୍ୟତମ। 9/11ରେ ହୋଇଥିବା ୱାର୍ଲଡ ଟ୍ରେଡ୍ ସେଣ୍ଟର ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ତାଙ୍କୁ ବନ୍ଧୁକ ଚଳାଇବା ଶିଖାଯାଉଥିଲା ବୋଲି ଜଣାପଡ଼ିଛି। 2015ରେ ତାର ଏକ ଅଡିଓ ଟେପ୍ ସାମ୍ନାକୁ ଆସିଥିଲା। ଜୋର ଧରୁଛି ବେଲୁଚିସ୍ତାନ ପ୍ରସଙ୍ଗ। ସୁଇଜରଲ୍ୟାଣ୍ଡର ଜେନେଭାରେ ବେଲୁଚିସ୍ତାନ ରିପବ୍ଲିକ ପାର୍ଟି କର୍ମକର୍ତ୍ତାମାନେ ପାକିସ୍ତାନ ବିରୋଧରେ ନାରା ଦେବା ସହ ଧାରଣା ଦେଇଛନ୍ତି। ମାନବାଧିକାର ପରିଷଦର 36ତମ ଅଧିବେଶନ ଚାଲିଥିବା ବେଳେ ବେଲୁଚିସ୍ତାନ ରିପବ୍ଲିକ ପାର୍ଟି କର୍ମକର୍ତ୍ତାମାନେ ପାକିସ୍ତାନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ବେଲୁଚି ଲୋକଙ୍କ ଉପରେ ପାକିସ୍ତାନ କରୁଥିବା ଅତ୍ୟାଚାର ବିରୋଧରେ ସେମାନେ ନାରା ଦେଇଛନ୍ତି।
Actually, we have been sending the same message again and again to the people inside the offices of the United Nations that the Baloch people are suffering enormously by the hands of Pakistani military and intelligence agencies, and these crimes against humanity are growing day by day. So there has been some voice inside also, but our main purpose to take action against the Pakistani atrocities by the United Nations. This is a aim that we hope to achieve by such protest demonstration, awareness campaigns, and the statement inside the United Nations Human Rights Council.
तो हम वहाँ पर भी इन्हीं मसाइल के हवाले से वहाँ हम आगाही पैदा कर रहे हैं और वहाँ पर काफ़ी बड़ी तब्दीली आ चुकी है अमेरिका में। आपको मालूम है कि इन सारे मसलों में अमेरिका जब दिलचस्पी लेता है तो दुनिया भी दिलचस्पी लेती है। तो अब प्रेसिडेंट ट्रंप ने ऑलरेडी पाकिस्तान को यह कह दिया है कि आप अपने हमसायों के खिलाफ दहशतगर्दी बंद करें।
ଏହା ସହ ପାକିସ୍ତାନକୁ ସହଯୋଗ କରୁଥିବା ଅଭିଯୋଗ କରି ଚାଇନା ବିରୋଧରେ ମଧ୍ୟ ନାରା ଦେଇଛନ୍ତି। ପାକ୍ ଚାଇନା ଇକୋନୋମିକ୍ କରିଡରକୁ ବନ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି। ପାକ୍ ସେନା ଓ ଲୋକମାନେ ବେଲୁଚି ଲୋକଙ୍କୁ ଅକଥନୀୟ ଅତ୍ୟାଚାର କରୁଥିବା ସେମାନେ କହିଛନ୍ତି।
हम दुनिया को ये मैसेज देना चाहते हैं, जहां जो जुल्म ज़्यादती बलूचिस्तान में हो रहा है वहां चाइना इसके साथ है, उस क्राइम में चाइना साथ है, उसको फंडिंग कर रहा है, उसको एड कर रहा है। जो चाइना एक फेक सीपेक चला रहा है उसी नाम पे बलोचों की नस्ल कुशी कर रहा है। तो हम ये मैसेज देना चाहते हैं दुनिया को कि चाइना भी पाकिस्तान की तरह एक टेररिस्ट स्टेट बन चुका है।
ଆସନ୍ତାକାଲି ଖେଳାଯିବ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ରେ ଖେଳାଯିବ। 5 ଟିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍କୁ ଜିତି ଭାରତ 1-0ରେ ଆଗୁଆ ରହିଛି। ଇଡେନ୍ ଗାର୍ଡେନ୍ରେ ବର୍ଷା ଲାଗି ରହିଥିବାରୁ ମ୍ୟାଚ୍ ଲୋ ସ୍କୋରିଂ ରହିପାରେ। ତେବେ ପାଗ ଶୁଖିଲା ରହିଲେ ଭାରତୀୟ ଦଳ ଘରୋଇ ପରିବେଶର ବେଶ୍ ଫାଇଦା ଉଠାଇବ। ଗତକାଲି ବର୍ଷା ଲାଗି ରହିଥିବାରୁ ଦୁଇଟି ଦଳର ଖେଳାଳି ଅଭ୍ୟାସ କରିପାରିନଥିଲେ। ପ୍ରଥମ ଦିନିକିଆ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲେ ବି ଭାରତୀୟ ଦଳରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଶିଖର ଧୱନ ପ୍ରଥମ ତିନିଟି ଦିନିକିଆରୁ ବାଦ୍ ପଡ଼ିବା ପରେ ଓପନିଂ କରିଥିବା ଆଜିଙ୍କ୍ୟ ରାହାଣେଙ୍କ ପାଇଁ ଦ୍ୱିତୀୟ ଦିନିକିଆ ମହତ୍ୱପୂର୍ଣ୍ଣ ରହିବ। ପ୍ରଥମ ଦିନିକିଆରେ ମାତ୍ର 5 ରନ୍ କରି ବିଫଳ ହୋଇଥିଲେ ଆଜିଙ୍କ୍ୟ ରାହାଣେ। ସେପଟେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନାହାନ୍ତି ଲୋକେଶ ରାହୁଲ। ତେଣୁ ରାହାଣେଙ୍କ ପାଇଁ ଏହି ମ୍ୟାଚ୍ଟି ଗୁରୁତ୍ୱପୂର୍ଣ୍ଣ ରହିଛି। କପିଲ ଦେବଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ କ୍ରିକେଟରେ ଶ୍ରେଷ୍ଠ ଅଲରାଉଣ୍ଡର ବୋଲି କହିଛନ୍ତି ଲାଲଚାନ୍ଦ ରାଜପୁତ। ଅଷ୍ଟ୍ରେଲିଆ ବିପକ୍ଷରେ ଅର୍ଦ୍ଧଶତକୀୟ ପାଳି ଏବଂ ଦୁଇଟି ୱିକେଟ୍ ନେଇ ସେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ ପ୍ରଦର୍ଶନ କରିବା ଫଳରେ ଭାରତର ତଳ ଅର୍ଡର ବ୍ୟାଟିଂ ଲାଇନ୍ ଶକ୍ତିଶାଳୀ ହୋଇଛି। ବଲ୍କୁ ସେ ସହଜରେ ବାଉଣ୍ଡ୍ରି ପଠାଇବା ସହିତ ଭଲ ବୋଲିଂ ବି କରୁଛନ୍ତି ବୋଲି ରାଜପୁତ କହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଟ୍ୟାଲେଣ୍ଟେଡ୍ ପ୍ଲେୟର ବୋଲି କହିଛନ୍ତି ପୂର୍ବତନ ଭାରତୀୟ ଖେଳାଳି ତଥା କୋଚ୍ ଲାଲଚାନ୍ଦ ରାଜପୁତ। ହାର୍ଦ୍ଦିକ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରିବା ସହିତ ସେ ଜଣେ ଚମତ୍କାର ଫିଲ୍ଡର। ତାଙ୍କ ନିକଟରେ ଅନେକ ଦକ୍ଷତା ରହିଛି ବୋଲି ରାଜପୁତ କହିଛନ୍ତି। ପୁନେରୀ ପଲ୍ଟନର ଦମଦାର ବିଜୟ। ପ୍ରୋ କବାଡି ଲିଗ୍ ମ୍ୟାଚ୍ରେ ହରିୟାଣା ଷ୍ଟିଲର୍ସକୁ 37-25 ପଏଣ୍ଟରେ ହରାଇଛି ପୁନେରୀ ପଲ୍ଟନ। ପୁନେରୀ ପଲ୍ଟନର ଷ୍ଟାର ଖେଳାଳି ସନ୍ଦୀପ ନରୱାଲ 9 ପଏଣ୍ଟ ଏବଂ ରାଜେଶ ମଣ୍ଡଲ 7 ପଏଣ୍ଟ ହାସଲ କରିଥିଲେ। ପୁନେରୀ ପଲ୍ଟନ 11ଟି ମ୍ୟାଚ୍ରୁ 42 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ଅଛି। 7-7 ପଏଣ୍ଟ ପାଇ ସମାନ ସ୍ଥିତିରେ ଥିବାବେଳେ ପୁନେରୀ ପଲ୍ଟନ ଆକ୍ରମଣାତ୍ମକ ଖେଳ ଖେଳି ମ୍ୟାଚ୍କୁ 16-10 ସ୍ଥିତିକୁ ନେଇ ଆସିଥିଲେ। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ପାଟନା ପାଇରେଟ୍ସ 36-32 ପଏଣ୍ଟରେ ବେଙ୍ଗାଲୁରୁ ବୁଲ୍ସକୁ ହରାଇଛି। ପାଟନା ଏବଂ ବେଙ୍ଗାଲୁରୁ ମଧ୍ୟରେ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ଥିଲା। ପାଟନା ପାଇଁ ପ୍ରଦୀପ ନରୱାଲ 11 ପଏଣ୍ଟ ହାସଲ କରିଥିଲେ। ସେ ଗୋଟିଏ ପଏଣ୍ଟ ବୋନସ୍ ଆଣିଥିବା ବେଳେ 10ଟି ଟଚ୍ ପଏଣ୍ଟ ପାଇଥିଲେ। ମହେନ୍ଦ୍ର ସିଂ ଧୋନି 2023 ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିପାରିବେ ବୋଲି କହିଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ମାଇକେଲ କ୍ଲାର୍କ।
ମହେନ୍ଦ୍ର ସିଂ ଧୋନି ପାଖରେ ଏବେ ବି ଭରପୁର କ୍ରିକେଟ ରହିଥିବା ସେ କହିଛନ୍ତି। ଧୋନି 2019 ବିଶ୍ୱକପ୍ରେ ଖେଳିବେ କି ନାହିଁ, ଏ ପ୍ରଶ୍ନର ଉତ୍ତରରେ କ୍ଲାର୍କ ଏହା କହିଥିଲେ। ଦୟାକରି ମୋତେ କେହି ପଚାରନ୍ତୁ ନାହିଁ କି ଧୋନି 2019 ବିଶ୍ୱକପ୍ ଖେଳିବେ କି ନାହିଁ। ସେ 2023 ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିପାରିବେ ବୋଲି କହିଛନ୍ତି। ଭାରତ ଗସ୍ତ ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କ ପାଇଁ ପରୀକ୍ଷାର ସମୟ ବୋଲି କହିଛନ୍ତି ମାଇକେଲ କ୍ଲାର୍କ। ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ ହାରିବା ପରେ ଅନ୍ୟ ଚାରୋଟି ମ୍ୟାଚ୍ ସ୍ମିଥଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ। ଅଷ୍ଟ୍ରେଲିଆକୁ ଶୀର୍ଷରେ ପହଞ୍ଚାଇବା ତାଙ୍କର କର୍ତ୍ତବ୍ୟ ବୋଲି କହିଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ମାଇକେଲ କ୍ଲାର୍କ। କିଛିଦିନ ହେବ ନିଜ ବ୍ୟାଟିଂ ବଳରେ ସ୍ମିଥ୍ ସମସ୍ତଙ୍କୁ ପ୍ରଭାବିତ କରିଥିବା ବେଳେ ଏବେ ଅଧିନାୟକତ୍ୱରେ ଶ୍ରେଷ୍ଠ ପ୍ରଦର୍ଶନ କରିବାର ସମୟ ଆସିଛି। 1-0ରେ ପଛରେ ରହିଥିବା ଅଷ୍ଟ୍ରେଲିଆ ସିରିଜ୍ ଜିତିପାରିଲେ ସ୍ମିଥଙ୍କ ପାଇଁ ବଡ଼ ଉପଲବ୍ଧି ହେବ ବୋଲି ସେ କହିଛନ୍ତି। 17 ତାରିଖରେ ଖେଳାଯାଇଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆ 26 ରନ୍ରେ ଟିମ୍ ଇଣ୍ଡିଆଠାରୁ ପରାସ୍ତ ହୋଇଥିଲା। ଭାରତୀୟ କ୍ରିକେଟ ଖେଳାଳି ସଚିନ ତେନ୍ଦୁଲକର ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ପରେ ଝୁଲନ ଗୋସ୍ୱାମୀଙ୍କ ବାୟୋପିକ୍ ପରଦାକୁ ଆସିବ। ଭାରତୀୟ ମହିଳା କ୍ରିକେଟ ଦଳର ପେସ୍ ବୋଲର ଝୁଲନଙ୍କ ବାୟୋପିକ୍ର ନାଁ ରହିଛି ଚକଦେ ଏକ୍ସପ୍ରେସ୍। ଝୁଲନଙ୍କ ଘର ନଦିଆରେ କଟିଥିବା ବେଳେ ପିଲାବେଳର ସମୟଠାରୁ 2017 ବିଶ୍ୱକପ୍ ଫାଇନାଲ ପର୍ଯ୍ୟନ୍ତ ଫିଲ୍ମର କାହାଣୀ ରହିବ। ଏହି ବଲିଉଡ୍ ଫିଲ୍ମର ନିର୍ଦ୍ଦେଶନା ଦେବେ ସୁଶାନ୍ତ ଦାସ। ଏହି ଫିଲ୍ମରେ ଝୁଲନ ଚରିତ୍ର କରିବା ପାଇଁ ବର୍ତ୍ତମାନ ଅଭିନେତ୍ରୀ ଖୋଜା ଚାଲିଥିବା ଜଣାପଡ଼ିଛି। ଅମରଜିତ ସିଂ 17 ବର୍ଷରୁ କମ୍ ଭାରତୀୟ ଫୁଟବଲ ଦଳର ଅଧିନାୟକ ନିଯୁକ୍ତ। ମଣିପୁରରେ ଏହି ଖେଳାଳିଙ୍କୁ ଦଳର ସମସ୍ତ ଖେଳାଳି ଅଧିନାୟକ ଭାବେ ପସନ୍ଦ କରିଛନ୍ତି। 17 ବର୍ଷରୁ କମ୍ ଭାରତୀୟ ଫୁଟବଲ ଦଳର କୋଚ୍ ଲୁଇସ୍ ନଟନ ଅଧିନାୟକ ବାଛିବା ପାଇଁ ଏକ ନୂଆ ନୀତି ଆପଣାଇଥିଲେ। ଅଧିନାୟକ ଭାବେ ଚାରିଜଣ ଖେଳାଳିଙ୍କ ନାଁ ପ୍ରସ୍ତାବ ରଖିଥିଲେ କୋଚ୍ ଲୁଇସ୍ ନଟନ। ଏହି ଚାରିଜଣଙ୍କ ମଧ୍ୟରୁ ନିଜ ପସନ୍ଦର ଅଧିନାୟକ ବାଛିବା ପାଇଁ ସେ ଅନ୍ୟ ଖେଳାଳିଙ୍କୁ କହିଥିଲେ। ତେବେ ଅମରଜିତ ସିଂଙ୍କୁ ସମସ୍ତ ଖେଳାଳିଙ୍କ ସମର୍ଥନ ରହିଥିଲା। ଦ୍ୱିତୀୟ ସ୍ଥାନରେ ଥିବା ଜିତେନ୍ଦ୍ର ସିଂଙ୍କୁ ଉପ ଅଧିନାୟକର ଦାୟିତ୍ୱ ଦିଆଯାଇଛି। ଅକ୍ଟୋବର 6 ତାରିଖରୁ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ଆରମ୍ଭ ହେଉଛି। ଭାରତ ପ୍ରଥମ ଥର ଫିଫା ବିଶ୍ୱକପ୍ ଆୟୋଜନ କରୁଛି। ଏହି ବିଶ୍ୱକପ୍ରେ 24ଟି ଦଳ ଭାଗ ନେବେ। ଭାରତର 6ଟି ସହରର 6ଟି ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ। ଭାରତ ପ୍ରଥମ ମ୍ୟାଚ୍ରେ ଆମେରିକାକୁ ଭେଟିବ।
ସାରାଂଶ, ସଡ଼କ ଓ ଆଶିକ ଭଳି ସୁପରହିଟ୍ ଫିଲ୍ମ ନିର୍ମାଣ କରିଥିବା ବଲିଉଡ୍ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ଆଜି ଜନ୍ମଦିନ। ଏହି ଅବସରରେ ମହେଶଙ୍କ ବଡ଼ ଝିଅ ପୂଜା ଭଟ୍ଟ ତାଙ୍କର ଏକ ଯୁବ ସମୟର ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଫଟୋରେ ମହେଶ ଯୋଗ କରୁଥିବାର ଦେଖିବାକୁ ମିଳିଛି। ଆଲିଆ ଭଟ୍ଟ ମଧ୍ୟ ନିଜ ପିତାଙ୍କ ଫଟୋକୁ ନିଜ ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ବଲିଉଡ୍ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ନିକଟରେ ନିଜର ଏକ ଟ୍ୱିଟର ପୋଷ୍ଟକୁ ନେଇ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ଗତବର୍ଷ ରିଲିଜ୍ ହୋଇଥିବା ନିଜ ଫିଲ୍ମ ପିଙ୍କର ସଦସ୍ୟଙ୍କ ସହ ଏକ ଫଟୋକୁ ବିଗ୍ ବି ଟ୍ୱିଟରରେ ସେୟାର କରିଥିଲେ। କିନ୍ତୁ ଜାତୀୟ ପୁରସ୍କାର ପ୍ରାପ୍ତ ଏହି ଫିଲ୍ମର ମୁଖ୍ୟ କଳାକାରମାନେ ନଥିଲେ ଏହି ଫଟୋରେ, ଯାହା ପାଇଁ ଅମିତାଭଙ୍କୁ ଏହି ପୋଷ୍ଟ ପାଇଁ ଫ୍ୟାନ୍ମାନେ ଟ୍ରୋଲ କରିଥିଲେ। 2016ରେ ରିଲିଜ୍ ହୋଇଥିବା ଏହି ମହିଳା ଧର୍ମୀ ଫିଲ୍ମର ପ୍ରମୁଖ ଭୂମିକାରେ ତାପସୀ ପନ୍ନୁ, କୀର୍ତ୍ତି କୁହ୍ଲାରୀ ଓ ଆନ୍ଦ୍ରିଆ ତରଙ୍ଗିନୀ ଅଭିନୟ କରିଥିଲେ। ଫିଲ୍ମର ଜବରଦସ୍ତ ବିଷୟବସ୍ତୁ ପାଇଁ ଏହାକୁ ଦର୍ଶକମାନେ ବେଶ୍ ପସନ୍ଦ କରିଥିଲେ। ନିକଟରେ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଥିବା ଡେରା ସଚ୍ଚା ସୌଦା ପ୍ରମୁଖ ବିବାଦୀୟ ବାବା ରାମ ରହିମଙ୍କ ଉପରେ ଫିଲ୍ମ ହେବ। ଏହି ଫିଲ୍ମରେ ରାମ ରହିମଙ୍କ ଝିଅ ହନିପ୍ରୀତଙ୍କର ରହିବ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ଏହି ଫିଲ୍ମ ବନିବ କି ନାହିଁ ସେ ନେଇ ବର୍ତ୍ତମାନ କେବଳ ଚର୍ଚ୍ଚା ଚାଲିଛି। ବଲିଉଡର ସିଂଘମ ଷ୍ଟାର ଅଜୟ ଦେବଗନଙ୍କ ସହ ନଜର ଆସିବାକୁ ଯାଉଛନ୍ତି 90 ଦଶକର ଲୋକପ୍ରିୟ ଅଭିନେତ୍ରୀ ତବ୍ବୁ। ଅଜୟଙ୍କ ଆଗାମୀ ଫିଲ୍ମ ଗୋଲମାଲ ଏଗେନ୍ରେ ଉଭୟ କଳାକାର ଏକା ସହ ସିଲଭର ସ୍କ୍ରିନ୍ରେ ନଜର ଆସିବାକୁ ଯାଉଛନ୍ତି। ତେବେ ଏହି ଫିଲ୍ମଟି ଆସନ୍ତା ଦୀପାବଳି ଅବସରରେ ରିଲିଜ୍ ହେବାକୁ ଯାଉଛି।
ବଡ଼ ପର୍ଦ୍ଦାରେ ଦେଖିବାକୁ ମିଳିବ ସର୍ଜିକାଲ ଷ୍ଟ୍ରାଇକ୍। ଭାରତୀୟ ସେନା ପାକିସ୍ତାନ ଉପରେ କରିଥିବା ସର୍ଜିକାଲ ଷ୍ଟ୍ରାଇକ୍କୁ ଫିଲ୍ମରେ ରୂପାନ୍ତର କରିବେ ପ୍ରଡ୍ୟୁସର ରୋନି ସ୍କ୍ରୁୱାଲା। ଏହି ଫିଲ୍ମର ଟାଇଟଲ ରଖିଛନ୍ତି ଉଡ଼ି। ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଆଦିତ୍ୟ ଧର। ଏ ଫିଲ୍ମର ମୁଖ୍ୟ ଭୂମିକାରେ ଆସିବେ ଭିକି କୌଶଲ। ଭିକି କୌଶଲ ଏହି ଫିଲ୍ମ ପାଇଁ ସେନାର ସ୍ପେଶାଲ ଟ୍ରେନିଂ ନେବେ ବୋଲି ଜଣାପଡ଼ିଛି। ସେ ଏଥିପାଇଁ ନିଜର ଓଜନ ମଧ୍ୟ ବଢ଼ାଇବେ। ସେହି ଫିଲ୍ମରେ କମାଣ୍ଡର ଇନ୍ ଚିଫ୍ ଭୂମିକାରେ ନଜର ଆସିବେ। ସିରିଜ ଫିଲ୍ମ ନିର୍ମାଣ କରିବେ ବଲିଉଡ ଲୋକପ୍ରିୟ ଫିଲ୍ମ ନିର୍ଦ୍ଦେଶିକା ଫରହାନ ଖାନ। ନାରୀ ଶକ୍ତି ଉପରେ ଏହି ଫିଲ୍ମ ନିର୍ମାଣ କରିବେ ବୋଲି ଫରା ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ଗର୍ଲ ପାୱାର ନାଁରେ ଏହି ଫିଲ୍ମ ତିଆରି କରିବାକୁ ଯୋଜନା ରଖିଥିଲେ, ହେଲେ ଏହାର ନାଁ ପରିବର୍ତ୍ତନ କରି ୱେବ୍ ସିରିଜ ରଖିବେ ବୋଲି ଫରା କହିଛନ୍ତି। ଫରା ଏବେ ଲିପସିଂ ବ୍ୟାଟଲ ସିରିଏଲ ସୁଟିଂରେ ବ୍ୟସ୍ତ ଅଛନ୍ତି। ଫରା ନିଜର କ୍ୟାରିୟର କୋରିଓଗ୍ରାଫର ଭାବେ ଆରମ୍ଭ କରିଥିଲେ ମଧ୍ୟ ନିର୍ଦ୍ଦେଶକ ଭାବେ ସଫଳ ହୋଇଛନ୍ତି। ବାଗି ଫିଲ୍ମର ସଫଳତା ପରେ ଏବେ ନିର୍ମାଣ ହେବାକୁ ଯାଉଛି ବାଗି 2। ଏଥିପାଇଁ ସୁଟିଂ ମଧ୍ୟ ଆରମ୍ଭ ହୋଇଗଲାଣି। ବାଗିର ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ଟାଇଗର ଶ୍ରଫ ମଧ୍ୟ ଏଥିରେ ଲିଡ୍ ରୋଲରେ ନଜର ଆସିବେ। ତେବେ ଟାଇଗରଙ୍କ ବିପକ୍ଷରେ ଅଭିନୟ କରିବେ ଦିଶା ପଟାନି। ପ୍ରଥମ ଥର ପାଇଁ ଏହି ଯୋଡ଼ି ବଡ଼ ପରଦାରେ ନିଜର ଅଭିନୟର ଯାଦୁ ଦେଖାଇବେ।
ବାଗିରେ ଟାଇଗର ଶ୍ରଫଙ୍କ ସହ ଶ୍ରଦ୍ଧା କପୁର ନଜର ଆସିଥିଲେ। ତେବେ ନୂଆ ଯୋଡ଼ିକୁ ନେଇ ଫିଲ୍ମ ନିର୍ଦ୍ଦେଶକ ଅହମ୍ମଦ ଖାନ ଖୁସି ଥିବା କହିଛନ୍ତି। ବାଗି 2ରେ ନଜର ଆସିବେ ଫିଲ୍ମ ନିର୍ମାତା ସାଜିଦ ନାଦିୱାଲା।